ପଦ୍ମପୁର ନିର୍ବାଚନୀ ସଭାରୁ ପୁଣି ନବୀନଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। କହିଲେ, ଜିଲ୍ଲା ଘୋଷଣା ନେଇ ଯୋଜନା ନାହିଁ, ମିଛ କହୁଛନ୍ତି ମୁଖ୍ୟମନ୍ତ୍ରୀ। ରେଳ ପ୍ରକଳ୍ପ, ଜିଏସଟି ଓ କେନ୍ଦ୍ରପତ୍ର ପ୍ରସଙ୍ଗରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ପଦ୍ମପୁରରେ ବର୍ଷାଙ୍କୁ ବିଜେପିର ମାନସିକ ନିର୍ଯାତନା ଅଭିଯୋଗ ଆଣିଲା ବିଜେଡି। ଆଜି ସରୁଛି ପଦ୍ମପୁର ପ୍ରଚାର। 4ଟା ସୁଦ୍ଧା ବାହାର ଲୋକଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସେପଟେ ଶେଷ ପର୍ଯ୍ୟାୟରେ ଭୋଟିଂ ଡେ ପ୍ରସ୍ତୁତି। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା କହିଲେ ଏସ୍ପି। ଗଞ୍ଜାମ ଗୋପାଳପୁର ପୋଲିସର ବର୍ବରତା। ଥାନାରେ ବ୍ୟବସାୟୀଙ୍କୁ ଥାର୍ଡ ଡିଗ୍ରୀ। ଅଭିଯୋଗ ପରେ ବଦଳିଲେ ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀ। ଏସ୍ପି କହିଲେ, ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ। 4 ଦିନ ଭିତରେ ତଦନ୍ତ ରିପୋର୍ଟ ନିର୍ଦ୍ଦେଶ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏସ୍ଏଚ୍ଜିଙ୍କୁ ନେଇ ଶକ୍ତି ସମାବେଶ। ସାମୂହିକ କୃଷି ବ୍ୟବସ୍ଥା ଭଳି ଚାରିଟି ଚୁକ୍ତିପତ୍ର ସ୍ୱାକ୍ଷରିତ। ମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କୁ ମଜବୁତ କରିବା ଆମର ଲକ୍ଷ୍ୟ। ମିଶନ ଶକ୍ତି ନିର୍ଦ୍ଦେଶିକା କହିଲେ, ଆଉ ରୋଷେଇ ଘରେ ସୀମିତ ରହିବେନି ମହିଳା। ଇଡିରେ ପୁଣି ହାଜର ହେଲେ ହୋଟେଲ ମାଲିକ। ଅର୍ଚ୍ଚନା ନାଗ ମାମଲାରେ ଦ୍ୱିତୀୟ ଥର ଶିବପ୍ରସାଦ ଦାସଙ୍କୁ ଜେରା। ଅର୍ଚ୍ଚନା ହୋଟେଲକୁ ଆସୁଥିବା କଲେ ସ୍ୱୀକାର, ହୋଇନି ଆର୍ଥିକ କାରବାର। ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରଙ୍କୁ ଜାଣିନଥିବା କହିଲେ ଶିବପ୍ରସାଦ। ଏବଂ ମହାରାଷ୍ଟ୍ରରୁ ଆସିଲା ସାଂଘାତିକ ଅଭିଯୋଗ। ଲିଭ୍ ଇନ୍ ପାର୍ଟନରକୁ ପ୍ରେମିକର ଧମକ। ଶ୍ରଦ୍ଧାଙ୍କୁ କରାଯାଇଥିଲା 35 ଖଣ୍ଡ, ତୁମକୁ କରିବି 70 ଖଣ୍ଡ। ମହାରାଷ୍ଟ୍ର ପୋଲିସ ନିକଟରେ ପ୍ରେମିକାର ଅଭିଯୋଗ।